ଆମର ଏତେ ବଡ଼ ବସିକି ଗୁନ୍ଥା ହେଉଛି ଲଙ୍କା, ଲେମ୍ବୁ। ଇଏ ହେଉଛନ୍ତି ଆପଣଙ୍କର ପ୍ରିୟ ମାଳତୀ ମା।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ହାପି ଦଶହରା। ଦଶହରା ଆଉ ଆରମ୍ଭ ହେଇଗଲା ଆମର। 12ଟାରେ ଏପଟେ ହେଉଛି। ଆମର ଏତେ ଅଲରେଡ଼ି ଟାଇମ୍ ହେଇଗଲାଣି। ଏବେ ଚାଲିଛି ଆମ ସଜାସଜି ହେଇଯାଇଛି, ଖାଲି ରଥ ହେଇକି ଅଳ୍ପ ଅଳ୍ପ ହେଇଛି। ସବୁ ଧୁଆ ଦେଇକି ସରିଯାଇଛି।
କଲ ବଲ ହେଇକି ସବୁ ହେଉଛି।
ଗାଡ଼ି ଫାଡ଼ି ସବୁ ଧୁଆ ସରିଗଲାଣି, ଖାଲି ପୂଜାଟା ବାକି ଅଛି। ମୁଁ ଏଇ ଲଙ୍କାଟା ଲେମ୍ବୁଟା ଗୁନ୍ଥୁଛି।
ହାତ ତାପରେ କିଛି ମିନିଟ୍ ପରେ ପୋଡ଼ିବ।
କାମ ବେଳେ ପୋଡ଼ା ହେଉଛି।
ଆରଥରକ ମୁଁ ଗୁନ୍ଥିଥିଲି, ଏଥରକ ମାଳତୀ ମା। ଇଏ ହେଉଛି ଆମ ଫୁଲ। ଗାଡ଼ି ସଜାଇକି, ଗାଡ଼ି ସାଇକେଲ ସଜେଇକି ରଖା ହେଇସାରିଲାଣି। ଆଉ ଗଣେଶ ମହାପ୍ରଭୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। କମଳା କାଟିବାକୁ ଯାଇଥିଲି, ଚୁଡ଼ା ଘଷା ହେଇଗଲା। ଦେବୀ ପ୍ରସାଦ ଦଳ ବେହେରାକୁ ଦେଖନ୍ତୁ। ଆଉ ଭୁଲ ବାପା, କିଛି କୁହ, କିଛି କୁହନ୍ତୁ ନା। ସ୍ପିଚଲେସ୍। କି ସବୁ ତରବର ତରବରରେ ସବୁ କାମରା ସବୁ ହେଉଛି।
ଗାଡ଼ିରେ ରଖିବା।
ଫୁଲ ମା ବି ଆମର ଆସିଗଲା।
ସଜାରେ ପକେଇଦେବି ଲୋ।
ତିନିଟା ଗାଡ଼ି ନା କେତେ ମାଳ ଆଣିଛନ୍ତି?
ତିନିଟା, ତିନିଟା ହିଁ ଆଣିଛନ୍ତି।
ହଉ।
ଚାରିଟା।
ଗଣେଶଙ୍କୁ ଗୋଟେ ଆଉ ଟିକେ ପିନ୍ଧେଇଦବ, ଗୋଟେ ଲୁଗାଟା ପିନ୍ଧେଇଦବ। ମୁଁ ମୋର ମନେ ନାହିଁ କୁଞ୍ଚଟା।
ଗଟରେ ଲାଗିଲେ। ଲାଞ୍ଜ ତଳକୁ ଏମିତି ହେଇଯାଇଛି, ଘୋଡ଼ା ଛିଡ଼ା ହେଇପାରୁନି।
ଆଉ କଣ ହେଲା? ପୂଜା କରିବା।
ନଙ୍ଗଳା ହେଇକି ଦୌଡ଼ୁଥିଲା ଏଇନେ ଲୋକ। ଦେଖି ଛିଡ଼ା କଲୁ, ଛିଡ଼ା ହବନି ଘୋଡ଼ା।
ଏପଟେ ହେଲା ସବୁ ସାଇଜ ହଉଛି, ଥୋଇଲା ସବୁ ସାଇଜ ହେଇଯାଉଛି।
ଏ ଆସି ଥାଉ।
ସେ ପୁଣି ସେମିତି ହେଇଗଲା। ସେ ଆଗକୁ ଥୋଇବା ନା।
ଇଏ ଘୋଡ଼ା କମ୍ ନକଲି କଣ ତ ନକଲି ଅସର ଭଳିଆ ଦେଖାଯାଉଛି। କହୁଛି ଘୋଡ଼ାର ଲାଞ୍ଜ ଅଧିକ ଲମ୍ବି ଯାଇଛି ବୋଲି। ଥାଉ, ସେ କନଷ୍ଟାଣ୍ଟ ରହୁଛି ନା ନାଇଁ?
ଆଗକୁ ଟିକେ ନେଇଯାଉନ ସେଠିକି, ତା ଟିକେ ସିନ୍ଦୁର ଲଗେଇ ଦିଅ।
ଧରିଯିବା ଚନ୍ଦନ।
ଆର୍ଟିଷ୍ଟ। ଏଇ କୁଆଡ଼େ ହେଲା? ମୁଁ କହିଥାନ୍ତି ଘୋଡ଼ା ଆଗକୁ ଚାଲି ଚାଲି ପଳେଇଲା।
ଯାହା ହଉ ଝିଅ କଥା।
ଛୋଟା ଘୋଡ଼ାଟେ ଆମର।
ହଁ, କହିକି ଚଳିବି ମାନେ ଏଇନେ ଘରେ।
ଏଇଟା କଣ?
ଆଜିକାଲିକା ପିଲା ଭାଇ ଯେମିତି ହେଲେଣି, ମତେ ଭୟ ଲାଗୁଛି।
ଭୟ କ'ଣ? ଆମ ଟୋକା ଖରାପ ହେଇଯିବ। ଖରାପରେ ପଡ଼ିଗଲାଣି ସେ ଟୋକା, ପଡ଼ିଗଲାଣି କ'ଣ? କଥା ଉପରେ ତ କଥା ନେଉଛି। ଆଉ ତମେ ଯାହା କହିଲ, ଗୋଟେ କଥା କହିଲ ମାନିନି, ସେଇ କଥା ତମକୁ ଉତ୍ତର ସାଙ୍ଗେ ସାଙ୍ଗେ। ଏଇ ହେଉଛି କଥା, ଏଇ କିଛି।
ହଁ ପରା, ଭାରି।
ପିଲାଙ୍କର ତ ଏଇ ଜିନିଷଟା ଭାରି ବିରକ୍ତ ଲାଗୁଛି ଆଉ।
ତମେ କଥା କହିଲା ବେଳକୁ ତାଙ୍କ ଉପରେ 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 କଥା।
ଏ ଲିଭିଲା, ଲିଭିଲା, ଦୀପ ଲିଭିଲା।
କାହିଁକି ପିନ୍ଧିଛ?
ହଁ, ଏଇ 4ଟା ହେଇଗଲା।
ମତେ ଘରେ
ନାଇଁ, ତା ଦେହ ଥରେ ଭଲ ନଥିଲା। ମୁଁ କହିଲି ନହେଲେ ଗୋଟେ କାମ କର, ଆଜି ଆଉ କରନି, କାଳୀ ପୂଜାକୁ ଜାଣି କରିବା। ଆଉ ଦେହଟାକୁ ଖରାପ ହେଇ କଣ କରିବା କହୁନୁ?
ଆଉ ରଖିଦେଲନି।
ଆଉ ସିଏ ଅଛି କଣ ଶୁଣିବାକୁ ଅଛି?
ହଁ, ସେମିତି ସବୁ ଏଇଟା ସବୁ ସେଇଠି ଦେଇଦେବି। ତମ ଗାଡ଼ି କିଛି ଯାଉନି।
ଅଛି ସିଆଡ଼େ।
ହଁ। କାଳୀ ଦେବୀ କାଳୀ ଦେବୀ, ଓମ୍ କାଳୀ ଦେବୀ ନମଃ। ଓମ୍ ନାରାୟଣ।
କାଉ କାଉ ଆଉ କହିଲ ମା କହିଲେ ନ କହିଲେ ଯୋଉ ଗୋଟେ ଆଇଲା, ଇଏ ଗୋଟେ ପଛରେ ଗୋଟେ।
ଫୁଲ ଫୁଲ ଫୁଲରେ ଛିଞ୍ଚୁନ, ହଁ।
ଫୁଲ ଅଛି ତା।
ଟିକେ ଛୋଟ ସାଇକେଲ।
ଜାଣେ ଭଗବାନ।
ପୁଅ ସାଇକେଲ କି ଖାତିରି କରୁନାହାନ୍ତି।
ହଁ, ଖାତିରି ହବ ହବ।
ଏଇଟା ଧର ବାନ୍ଧି।
କୁଆଡ଼େ
କାହାଳି ଫୁଲ।
କାଳି ଫୁଲ।
ଏଇ କାହାଳି ଫୁଲ ଅଛି।
ହଁ, ଗୋଟେ ଆମର ସେ ଗେଟ୍ ପାଖରେ ଯୋଉ ଗଛଟା ଲାଗିନି କି?
ହଁ।
ଏଇ ତାକୁ ଜାଗା ପାଉନି।
ଏଇ ଏଇ କାହାଳି ଫୁଲ ଆମେ ନେଇଥିଲୁ।
ବଢିବ ସେତିକି ହବ।
ତମ ଗେଟ୍ ପାଖରେ ଲାଗିଛି, ହଁ।
ସେଇଠି ରଖିଥିଲୁ ତ, ଆଉ ସେଇଠୁ ଖାଲି କାଟି ପକଉଛନ୍ତି, କାଟି ନ କାଟିଲେ ତ ଚଳିବନି।
ମମି।
ଭଲ ଫୁଲ ଅଛି ନାଇଁ?
ହୁଁ, ବାନ୍ଧି ଏପଟେ ଆଉ କୋଉଠି ବାନ୍ଧିବନି।
ଏ ସେଇ ଉପରେ ଯୋଉ ଲାଇଟ୍, ସେଇଠି ଟାଙ୍ଗି ଦିଅ ଏପଟୁ।
ଗାଡ଼ିଟା ପୂଜା ହେଉଛି, ଟିକେ ସୁନ୍ଦର ଦେଖାଯିବା ଦରକାର ନା।
ସବୁ ସୁନ୍ଦର, କିଛି ଅସୁନ୍ଦର ନାହିଁ। ଧର। ଏତେ 10ଟା ଉପରେ ହେଇଯିବ। ମା କାଳୀ ଦେବୀ ନାନା ଦିଗ।
ନଡ଼ିଆଟା ଆଣ।
ହାତ ଯାକ ସୁନ୍ଦର ଘଣ୍ଟି ହେଲାଣି ସିନ୍ଦୁର। ଶାନ୍ତି ଶାନ୍ତି ଶାନ୍ତି, ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି ଶାନ୍ତି ରାମ ଶାନ୍ତି ଓମ୍। ଯା, କୁଆଡ଼େ ଗଲା ଜଣେ ଭୋଗ ଖାଲି।